ପ୍ରତି ମୁହୂର୍ତ୍ତରେ ଅପଡେଟ୍ ମଧ୍ୟ ଜାରି ରଖିଛି। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା, ଯାହା ଆଇଏମଡି ପକ୍ଷରୁ ଏକଦମ ସ୍ପଷ୍ଟ କରାଯାଇଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। 27 ତାରିଖରେ ବାତ୍ୟା ଆସୁଛି ଦର୍ଶକ ବନ୍ଧୁ, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ସୂଚନା ଦେଇଛି। କାହିଁକିନା ଆମେ ସବୁବେଳେ ଆଇଏମଡିର ତଥ୍ୟକୁ ଅପେକ୍ଷା କରାଯାଉଛି, କାହିଁକିନା ବିଭିନ୍ନ ବିଦେଶୀ ମଡେଲ ଭିନ୍ନ ଭିନ୍ନ ଆକଳନ କରନ୍ତି, କିନ୍ତୁ ଆମେ ସବୁଠାରୁ ବିଶ୍ୱସ୍ତ ହେଉଛି ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକୃତରେ କ'ଣ ଅପଡେଟ୍ ଆସୁଛି ତାପରେ ରହିଥାଏ ଆମର ନଜର। ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, 26ରେ ଅବପାତ ପରେ ଗଭୀର ଅବପାତର ସମ୍ଭାବନା, ଗଭୀର ଅବପାତ ପରେ ବାତ୍ୟା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବ। ପବନର ବେଗ 70ରୁ 80 କିଲୋମିଟର ରହିପାରେ ବୋଲି ଆଇଏମଡି ସ୍ପଷ୍ଟ କରିଛି, ଯାହାର ପ୍ରଭାବରେ ରାଜ୍ୟରେ ଦେଖିବା କି ବର୍ଷା ହେବ। ବିଶେଷ କରିକି ପଶ୍ଚିମ କଥା କୁହନ୍ତୁ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 27 ତାରିଖ ପଶ୍ଚିମ ଝଡ଼ ଯଦି ପ୍ରଭାବିତ କରେ, ଏହା କର୍ଭ କରିପାରେ, ଅର୍ଥାତ୍ ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ସ୍ପଷ୍ଟ ହେବ ଏହାର ଗତିପଥ, ସ୍ଥଳଭାଗ ଛୁଇଁବାର ପୁରା ସ୍ଥାନ। ବର୍ତ୍ତମାନ ଆକଳନ କରାଯାଉ ନାହିଁ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, କୋଉଠି ଦେଖିବା କି ତାର ରହିବ ଗତିପଥ। ଆପଣ ଜାଣନ୍ତି, ବଙ୍ଗୋପସାଗରରେ ପୂର୍ବରୁ ଯେତେବେଳେ ଅନେକ ବାତ୍ୟା ଆସିଛି, ତାହା ରିକର୍ଭ କରିଛି, ଅର୍ଥାତ୍ ଗତିପଥ ପରିବର୍ତ୍ତନ କରିଛି। ତେଣୁ ଏହାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିଛି ସମୟ ପୂର୍ବରୁ ଆମେ ଆଇଏମଡିର ସାଇଣ୍ଟିଷ୍ଟ ବୈଜ୍ଞାନିକ ଯିଏକି ରହିଛନ୍ତି ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଏ ବାତ୍ୟାର ପ୍ରଭାବ କେମିତି ରହିପାରେ, ଏ ବାତ୍ୟା କୋଉଠି ଦେଖିବା କି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ରିକର୍ଭ ମଧ୍ୟ କରିବାର ସମ୍ଭାବନା ଅଛି। ତେଣୁ ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଇଏ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆପଣ ଦେଖନ୍ତୁ, ଯଦିଓ ପବନର ବେଗ ଟିକେ କମ୍ ରହିବ ଏବଂ କୁହାଯାଉଛି 70ରୁ 80 କିଲୋମିଟର ରହିପାରେ, କିନ୍ତୁ ବାତ୍ୟାର ପ୍ରଭାବ ଆପଣ ଦେଖନ୍ତୁ, ଯାହାର ପ୍ରବଳ ବର୍ଷା ହୋଇପାରେ। ତ ବାତ୍ୟାର ଗତିପଥକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି ଏବଂ ବାତ୍ୟାର ଗତିପଥ କ'ଣ ରହିବ ଏବଂ ବିଶେଷ କରିକି ପରବର୍ତ୍ତୀ ସମୟରେ ରିକର୍ଭ ମଧ୍ୟ କରିପାରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା। ବାତ୍ୟାର ଗତିପଥକୁ ନେଇ ମୋ ସହଯୋଗୀ ମନୀଷା ଅଧିକ ସୂଚନା ଦେଇଛନ୍ତି।
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇକି ସ୍ପଷ୍ଟତା ଆସିସାରିଛି। 27 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ର, ଯାହା ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ରହିଛି। ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ଗତିପଥକୁ ପ୍ରଥମେ ଆମେ ଆନାଲିସିସ୍ କରିବା ପାଇଁ ଚାହିଁବା, ପ୍ରକୃତରେ କେଉଁ ଦିଗ ଦେଇକି ଏହା ଗତି କରିବ, କେଉଁ ତାରିଖରେ କେଉଁଭଳି ରୂପରେ ବର୍ତ୍ତମାନ ସମୟରେ ଏହାକୁ ଦେଖିବାକୁ ମିଳିପାରିବ। 24 ତାରିଖର ଚିତ୍ର ଯଦି ଆମେ କହିବା, ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଦ୍ୱାରା ଦିଆଯାଇଥିବା ତଥ୍ୟ, ସବିଶେଷ ବିବରଣୀ ଗତିପଥକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ। ଏଥିରେ ମଧ୍ୟ ପରିବର୍ତ୍ତନ ଆଗାମୀ ଦିନରେ ଆସିପାରେ, ଯାହା ଆଇଏମଡି ବୈଜ୍ଞାନିକଙ୍କର ମଧ୍ୟ ସୂଚନା ଆମେ ଆମ ନିକଟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। 24 ତାରିଖର ଇଏ ହେଉଛି ଚିତ୍ର, ଯେଉଁଠି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି। ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ପ୍ରକୃତରେ ଏହାର ଅବସ୍ଥିତି କେମିତି ରହିବ ଏବଂ ଅଧିକ ଘନୀଭୂତ ହୋଇ ଏହାର ପ୍ରଭାବ କେମିତି କ'ଣ ରହିବ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଠିକ୍ 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବା ଆରମ୍ଭ କରିବ ଏବଂ 25 ତାରିଖ ବେଳକୁ ଅବପାତରେ ପରିଣତ ହୋଇସାରିଥିବ, ଯାହା ଆକଳନ କରୁଛି ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ। 24 ତାରିଖ ବେଳକୁ ଅବପାତ ବା ପବନର ବେଗ ଏହି ଅଞ୍ଚଳରେ ଆପଣ ଦେଖନ୍ତୁ ପାଖାପାଖି 35 କିଲୋମିଟରରୁ ଅଧିକ ରହିପାରେ ଏବଂ ଧୀରେ ଧୀରେ ଯେତେବେଳେ ଏହା ଅଧିକ ଘନୀଭୂତ ହେବ, 25 ତାରିଖ ବେଳକୁ ଆପଣ ଯେଉଁ ପଏଣ୍ଟଟି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି 25 ତାରିଖର ଚିତ୍ର। ସମୁଦ୍ର ମଧ୍ୟରେ ପବନର ବେଗ ପାଖାପାଖି 45 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ଜାରି କରାଯାଇଛି। ଇଏ ହେଉଛି ସମ୍ଭାବ୍ୟ ଗତିପଥ, ଯେଉଁ ବାତ୍ୟାଟି ରହିଛି ବା ଯେଉଁ ବାତ୍ୟା ହୋଇପାରେ ବୋଲି ଆକଳନ କରାଯାଉଛି, ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଆକଳନ କରାଯାଉଛି। 25 ତାରିଖ ବେଳକୁ ଅବପାତରେ ପରିଣତ ହୋଇସାରିଥିବ ଏବଂ ପବନର ବେଗ ପାଖାପାଖି 45 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିଥିବ। ସେଇଭଳି ଭାବରେ ଯେତେବେଳେ 26 ତାରିଖ ଆଡ଼କୁ ଆମେ ଯିବା, ଅଧିକ ଘନୀଭୂତ ହେବା ଆରମ୍ଭ କରିବ ଏବଂ 26 ତାରିଖ ବେଳକୁ ଦେଖନ୍ତୁ ଗଭୀର ଅବପାତରେ ଏହା ପରିଣତ ହୋଇସାରିଥିବ ଏଇ ପଏଣ୍ଟରେ ଏବଂ ଏହାର ପବନର ବେଗ ଏ ଜାଗାରେ ପାଖାପାଖି 55 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ଧୀରେ ଧୀରେ 26 ତାରିଖ ମଧ୍ୟରାତ୍ର ବେଳକୁ ଏହା ଅଧିକ ଇଣ୍ଟେନ୍ସିଫାଏ ବା ଅଧିକ ଘନୀଭୂତ ହେବା ଆରମ୍ଭ କରିବ ଏବଂ ସାମୁଦ୍ରିକ ଝଡ଼ର ରୂପ ନେବ, ଯେଉଁଠି ପବନର ବେଗ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଇଏ ହେଉଛି 26 ତାରିଖ ମଧ୍ୟରାତ୍ରରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତର ଚିତ୍ର, ଯେଉଁଠି 27 ତାରିଖ ବେଳକୁ ଯେଉଁ କେନ୍ଦ୍ରସ୍ଥଳଟି ଆପଣ ଦେଖୁଛନ୍ତି, ଇଏ କେନ୍ଦ୍ରସ୍ଥଳରେ ଏହାର ବେଗ ଅଧିକ ବଢ଼ିଯାଇଥିବ ଏବଂ 26 ତାରିଖ ବେଳେ ଯେତେବେଳେ ବାତ୍ୟାରେ ପରିଣତ ହୋଇସାରିଥିବ, 27 ତାରିଖ ବେଳକୁ ଆପଣ ଦେଖନ୍ତୁ ପବନର ବେଗ ପାଖାପାଖି 70 କିଲୋମିଟର ଘଣ୍ଟା ପ୍ରତି ବେଗ, ଏଇ ଯେଉଁ କେନ୍ଦ୍ରସ୍ଥଳ ରହିଛି ସେ ଜାଗାରେ ପାଖାପାଖି 70 କିଲୋମିଟର ବେଗରେ ଆସିକି ପହଞ୍ଚି ସାରିଥିବ ପବନର ବେଗ। ତେଣୁ ଇଏ ହେଉଛି ଆଇଏମ୍ଡିର ଗତିପଥ, ଆଇଏମ୍ଡି ତରଫରୁ ଯେଉଁ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି। ଏଥିରେ ମଧ୍ୟ ପରିବର୍ତ୍ତନ ଆସିପାରେ, ଇଏ ଗତିପଥରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଆଗାମୀ ଦିନରେ, କାରଣ ଯାହା ଏବେଠୁ ଚିହ୍ନିତ କରାଯାଉଛି ସେଇ ଅନୁସାରେ ଇଏ ଆକଳନ ଦିଆଯାଇଛି ବା ଇଏ ଗତିପଥକୁ ଆକଳନ କରାଯାଇଛି।
ତ ଗତିପଥ ହୁଏତ ପରିବର୍ତ୍ତନ ହୋଇପାରେ, ଯାହା ମଧ୍ୟ ମନୀଷା ଆମେ କିଛି ସମୟ ପୂର୍ବରୁ ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହିତ, ଆଇଏମ୍ଡିର ବୈଜ୍ଞାନିକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ।
କିନ୍ତୁ ଏଥିରେ ମଧ୍ୟ ପରିବର୍ତ୍ତନ ଆସିପାରେ।
ତେଣୁ ଆମେ ଆଇଏମ୍ଡିର ପୁରା ତଥ୍ୟକୁ ଅପେକ୍ଷା କରିବା। କିଛି ସମୟ ପରେ ମନୀଷା ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଦର୍ଶକ ବନ୍ଧୁ, ମୋ ସହଯୋଗୀ ମନୀଷା ଆପଣଙ୍କୁ ଦେଖାଉଥିଲେ ଗତିପଥ। ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇକି, ଏବଂ ଏ ଗତିପଥ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ବାତ୍ୟାର ବିହେଭିୟର ଉପରେ ଆମର ନିଶ୍ଚିତ ଭାବରେ ଭରସା ନଥାଏ। ବାତ୍ୟା କୋଉ ମୁହୂର୍ତ୍ତରେ ବଙ୍ଗୋପସାଗରରେ ରିକର୍ଭ ମଧ୍ୟ କରେ। ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି ବଙ୍ଗୋପସାଗରରେ ଯାହାକି ରିକର୍ଭ କରିଛି, ଅର୍ଥାତ୍ ଗତିପଥରେ ପରିବର୍ତ୍ତନ ମଧ୍ୟ ହୋଇଛି। କିନ୍ତୁ 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଯାହା ଆଇଏମ୍ଡି ପକ୍ଷରୁ ଅନୁମାନ କରାଯାଇଛି କି 26 ତାରିଖ ପରେ ଜଣାପଡ଼ିବ ବାତ୍ୟାର ଗତିପଥ କୋଉଠି ରହିପାରେ, ଓଡ଼ିଶା ଉପରେ ଅଧିକ ପ୍ରଭାବ ରହିବ ନା ଆନ୍ଧ୍ରପ୍ରଦେଶ ଉପରେ ବେଶୀ ପ୍ରଭାବ ରହିବ, ଏକଦମ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଏକ ବଡ଼ ବାତ୍ୟା ନୁହେଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ଗୋଟେ ଛୋଟ ଧରଣର ବା ମଧ୍ୟମ ଧରଣର ବାତ୍ୟା ହୋଇପାରେ, 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ପବନର ବେଗ ଯେତେବେଳେ 80 କିଲୋମିଟର ସର୍ବାଧିକ ରହିପାରେ, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କେମିତି ରହିବ ପବନର ବେଗ ତାହା ମଧ୍ୟ ଚିତ୍ର ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। କିନ୍ତୁ କୋଉଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ପ୍ରଭାବ କେମିତି ରହିବ, ମନୀଷା ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ମନୀଷା, ଆମେ ଦର୍ଶକମାନଙ୍କୁ ଆପଣ କିଛି ସମୟ ପୂର୍ବରୁ ଗତିପଥ ସମ୍ପର୍କରେ ଦେଖାଉଥିଲେ, ଗତିପଥ କୋଉ ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ବଙ୍ଗୋପସାଗରରେ ପୂର୍ବରୁ ଅନେକ ବାତ୍ୟା ରିକର୍ଭ ମଧ୍ୟ କରିଛି, ଆଉ କଣ ଦେଖାଇବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ଆଲୋଚନା କରୁଛନ୍ତି, ବଙ୍ଗୋପସାଗରରେ ଅନେକ ବାତ୍ୟା ଏମିତି ରିକର୍ଭ ହେବାର ମଧ୍ୟ ସୂଚନା ପୂର୍ବରୁ ରହିଛି, ଆମେ ମଧ୍ୟ ଏ ନଜରି ପୂର୍ବରୁ ଦେଖିଛନ୍ତି। ତେଣୁ ଇଏ ବର୍ତ୍ତମାନ ସମୟରୁ ସ୍ପଷ୍ଟ କରିଦେବା କି ଏଇ ଗତିପଥ ଦେଇକି ହିଁ ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହିଛି ଗତି କରିପାରେ, ତାହା ସଠିକ୍ ହେବ ନାହିଁ, କାରଣ ଆଗାମୀ ଦିନରେ ଏଥିରେ ମଧ୍ୟ ପରିବର୍ତ୍ତନ ଆସିପାରେ ବୋଲି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଆସୁଛି। ଆଇଏମ୍ଡିର ମ୍ୟାପ୍ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ସମୟରେ ଯେଉଁ ରହିଛି ଜିଏଫ୍ଏସ୍ ମଡେଲ ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ ମଡେଲ ଗୁଡ଼ିକ ରହିଛି, ୱିଣ୍ଡି ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି 26 ତାରିଖ ବେଳେ ଯେତେବେଳେ ଆଇଏମ୍ଡିର ଆକଳନ ରହୁଛି କି 26 ତାରିଖ ମଧ୍ୟରାତ୍ରରୁ ଆରମ୍ଭ କରି 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ, ପବନର ବେଗ 60ରୁ 70 କିଲୋମିଟର ହେବା ଆରମ୍ଭ କରିଥିବ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ୱିଣ୍ଡିର ଯେଉଁଠି ଦର୍ଶାଯାଉଛି କି ଇଏ ରହିଛି କେନ୍ଦ୍ରସ୍ଥଳ ଏବଂ କେନ୍ଦ୍ରସ୍ଥଳରେ ଆପଣ ଦେଖନ୍ତୁ ଧୀରେ ଧୀରେ ପବନର ବେଗ କେଉଁଭଳି ଭାବରେ ରହୁଛି ଏବଂ ଅଧିକ ବଳ ଗୋଟାଇବା ପାଇଁ ଚେଷ୍ଟା କରୁଛି ଏବଂ ଅଧିକ ବଳ ଗୋଟାଇବା ପରେ ଏହାର ପ୍ରଭାବ କେଉଁ ଆଡ଼କୁ ରହିବ। ଇଏ ହେଉଛି 27 ତାରିଖ ମଧ୍ୟରାତ୍ରର କଥା ବା 26 ତାରିଖ ମଧ୍ୟରାତ୍ର 2ଟା ବାଜି 2ଟା ସମୟର କଥା ହେଉଛି ଇଏ। ଏବଂ 2ଟା ବେଳକୁ ଯଦି ଦେଖିବା ତେବେ ଧୀରେ ଧୀରେ ଏହାର ଗତିପଥ ବିଶାଖାପାଟନମ ଆଡ଼କୁ ବା ଆନ୍ଧ୍ରପ୍ରଦେଶ ଆଡ଼କୁ ଅଧିକ ରହୁଥିବା, ଅଧିକ ମୁହାଁଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଅଧିକ ଅଧିକ ଏହାର ଗତିପଥ ବଢ଼ିବାକୁ ଲାଗିବ ବା ସମୟ ବଢ଼ିବାକୁ ଲାଗିବ, ଏହାର ପ୍ରଭାବ କେଉଁ କେଉଁ ଜାଗାରେ ରହିବ ବୋଲି ଆକଳନ ଯଦି ୱିଣ୍ଡିର ଅନୁସାରେ ଆମେ କରିବାକୁ ଯିବା ତେବେ ଆପଣ ଦେଖନ୍ତୁ ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରେ, ପବନର ବେଗ କିଛି ରହିପାରେ ଯାହା ୱିଣ୍ଡି ଦର୍ଶାଉଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ତେବେ ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିପାରେ ବୋଲି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ ଲଗାଯାଉଛି। ଏବଂ ଇଏ ଆକଳନ ଆପଣ ଦେଖନ୍ତୁ 28 ତାରିଖର ଚିତ୍ର ଇଏ ରହିଛି। 28 ତାରିଖ ବେଳକୁ କେନ୍ଦ୍ରସ୍ଥଳ ଯେତେବେଳେ ଅତିକ୍ରମ କରୁଛି ବା ସ୍ଥଳଭାଗ ଛୁଇଁବାକୁ ଆରମ୍ଭ କରୁଛି ସେତେବେଳେ କେମିତି କ'ଣ ପ୍ରଭାବ ରହିବ, ପବନର ବେଗ କେମିତି ରହିବ, ତା ସହିତ ବର୍ଷାର ପରିମାଣ କେମିତି ରହିବ, ଇଏ ହେଉଛି ୱିଣ୍ଡି ମାଧ୍ୟମରେ ଯାହା ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ୱିଣ୍ଡିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପବନର ବେଗ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ତା ସହିତ କେତେ ପରିମାଣରେ ବା କେଉଁ ଅଞ୍ଚଳରେ ଏହାର ପ୍ରଭାବ ରହିପାରେ ଏହା ୱିଣ୍ଡିର ଆକଳନ ଦେଖାଯାଉଛି। କିନ୍ତୁ ଆଇଏମ୍ଡିର ଯାହା ଆକଳନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କହୁଛି ଆନ୍ଧ୍ର କିମ୍ବା ଓଡ଼ିଶା କାହା ଉପରେ ଏହାର ପ୍ରଭାବ ଅଧିକ ରହିବ ତାକୁ ନେଇକି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ୱିଣ୍ଡିରେ ଯାହା ଦେଖିବାକୁ ମିଳୁଛି ବିଶାଖାପାଟନମ ଆଡ଼କୁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଧୀରେ ଧୀରେ ଭୁବନେଶ୍ୱର ଆଡ଼େ ମଧ୍ୟ ଏବଂ।